ଦର୍ଶକ ବନ୍ଧୁ ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, କାଳିଆ ଯୋଜନାର ଗ୍ରିଭେନ୍ସ ପୋର୍ଟାଲ ଏବେ ସରକାର ଓପନ୍ କରିଦେଇଛନ୍ତି। ଯଦି ଆପଣ ଜଣେ ନାମମାତ୍ର କ୍ଷୁଦ୍ର ଭୂମିହୀନ ଚାଷୀ, ତାହେଲେ ଆପଣ କାଳିଆ ଯୋଜନା ପାଇବା ପାଇଁ ଯୋଗ୍ୟ। କିନ୍ତୁ ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଆପଣ ପାଇପାରିନାହାନ୍ତି କି ଆପଣଙ୍କର କାଳିଆ ଯୋଜନାରେ ନାଁ ଯୋଡ଼ି ହେଇନାହିଁ, ଆପଣ କିପରି ନୂଆ କରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକି ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣ ପାଇପାରିବେ, ତାହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେପ୍ଟେମ୍ବର 20 ନୂଆଖାଇରେ ଆପଣମାନଙ୍କର କାଳିଆ ଯୋଜନା ଟଙ୍କା ଆସିଥିଲା। ସେଥିରେ କିଛି ଲୋକଙ୍କର ନାଁ କଟି ଯାଇଥିଲା କାଳିଆ ଯୋଜନାରୁ। ସେଥିପାଇଁ ଆପଣଙ୍କର କିପରି ସେ ଗ୍ରିଭେନ୍ସ ଆପ୍ଲାଏ କରିକି ସେ କାଳିଆ ଯୋଜନା ଟଙ୍କା ପାଇବେ, କିମ୍ବା ଆପଣଙ୍କର 2ରୁ 3ଟି କିସ୍ତି ଆସିକି ଆପଣଙ୍କର ନାଁ କାଳିଆ ଯୋଜନାରୁ କଟି ଯାଇଛି, ଆପଣ କିପରି ଅନଲାଇନ୍ ମାଧ୍ୟମରେ ଗ୍ରିଭେନ୍ସ ଆପ୍ଲାଏ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାରରେ ଆପଣ କାଳିଆ ପୋର୍ଟାଲ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ, କାଳିଆ ବୋଲି ଶୋ କରୁଛି, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି କାଳିଆ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିବ। ପ୍ରଥମେ ଆପଣ ଚେକ୍ କରିବେ କ'ଣ ପାଇଁ ଆପଣଙ୍କର କାଳିଆ ଟଙ୍କା ଆସୁନାହିଁ। ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣ ଦେଇଦେବେ। ଦେଇକି ଆପଣ ଶୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରିବ। ତାପରେ ଦେଖନ୍ତୁ, ଏଠି ଏଲିଜିବିଲିଟି ଷ୍ଟାଟସ୍ରେ ତାଙ୍କର ଇନ୍ ଏଲିଜିବୁଲ୍ ଶୋ କରୁଛି। ଦେଖନ୍ତୁ, ଆପଣଙ୍କର ସେଇଭଳିଆ ଚେକ୍ କରିବେ। ଏଠି ଦେଖନ୍ତୁ, କ'ଣ ପାଇଁ ତାଙ୍କର ରିଜେକ୍ଟ ହେଇଛି। ଆପ୍ଲିକେସନ୍ ଡିଟେଲ୍ସ ଆର୍ ଇନସଫିସିଏଣ୍ଟ। ସେଥିପାଇଁ ଆପଣଙ୍କୁ ଆଉ ଥରେ ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ କହୁଛି। ଆପଣ ଏଠି କ୍ଲିକ୍ କରିନେବେ ଆଉ ଥରେ ଅନଲାଇନ୍ ଗ୍ରିଭେନ୍ସରେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରୋସିଡ଼ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ, ତା ସହିତ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେବେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟିକୁ ମୁଁ ଦେଇଦେଉଛି। ତାପରେ ରାସନ କାର୍ଡ଼ ନମ୍ବରକୁ ମୁଁ ଏଠି ଏଣ୍ଟର କରିନେଉଛି, ଆପଣ ଏଣ୍ଟର କରିନେବେ। ତାପରେ ଏଠି ଶୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କର ଯେଉଁ eKYC ହେବ ଆପଣଙ୍କର। ଏଠି ଆପଣ ଏଇ ଯେଉଁ ବକ୍ସରେ ଆପଣ ଟିକ୍ କରିକି ଭେରିଫାଏରେ ଆପଣ କ୍ଲିକ୍ କରିବେ। ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ, ତାକୁ ଆପଣ ଏଠି ଏଣ୍ଟର କରିକି ଆପଣ ଭେରିଫାଏରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ, ଯେଉଁଟା ଆଧାରରେ ଲିଙ୍କ୍ ଅଛି। ତାପରେ ଦେଖନ୍ତୁ, ରିମାର୍କସରେ ଆପଣ eKYC ଲେଖିଦେବେ। eKYC ଲେଖିଦେଇକି ଆପଣ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର eKYC complete ହେଇଯିବ। ତାପରେ ଏଠି ଓକେରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାର ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ପ୍ରଥମେ ଏଠି ଆପଣଙ୍କୁ ଗ୍ରିଭେନ୍ସ କ୍ୟାଟାଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର account number is not correct। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଭୁଲ ଥିବ, ତାହେଲେ ଆପଣ ଏଠି ଉପରେ ସିଲେକ୍ଟ କରିବେ। ତାପରେ ଟ୍ରାଞ୍ଜାକ୍ସନ୍ ଫେଲ୍ଡ, ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେବା କାରଣରୁ ଆପଣଙ୍କର ପେମେଣ୍ଟ ଆସିନାହିଁ, ତାହେଲେ ଆପଣ ସେଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଇନଷ୍ଟଲମେଣ୍ଟ not received, ଯଦି ଆପଣଙ୍କର କିଛି ଆସିନାହିଁ କି ଆପଣଙ୍କର ନାଁ କଟିଯାଇଛି, କିଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଲାଷ୍ଟ ଅପସନ୍ରେ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ମାଗିବ ପର୍ସନାଲ୍ ଡିଟେଲ୍ସ। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସରେ ଏଠି ଆପଣଙ୍କୁ ପ୍ରଥମେ ମାଗୁଛି ମେରିଟାଲ୍ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି କି ନାହିଁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ସିଲେକ୍ଟରେ କ୍ଲିକ୍ କରିନେବେ। ଯଦି ଆପଣ ବାହା ହେଇଥିବେ, ତାହେଲେ ଆପଣ ମ୍ୟାରିଡ଼ରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ସ୍ପାଉସ୍ ନେମ୍, ଯଦି ଆପଣ ମହିଳା ହେଇଥିବେ, ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାଁ ଦେଇଦେବେ। ଯଦି ଆପଣ ପୁରୁଷ ହୋଇଥିବେ, ତାହେଲେ ଆପଣଙ୍କ ସ୍ତ୍ରୀଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ମାଆଙ୍କ ନାଁକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ ଆପଣଙ୍କର ଗାଁ ନାଁଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ସିଲେକ୍ଟ କରିନେବେ। ତା ଦେଖନ୍ତୁ, ଆପଣଙ୍କର ଜିପି, ଆପଣଙ୍କର ବ୍ଲକ୍ ଅଟୋମେଟିକ୍ ପଳେଇ ଆସିଥିବ। ତାପରେ ଏଠି ଆପଣଙ୍କର କମ୍ୟୁନିଟି, ଆପଣଙ୍କର ଯେଉଁ କ୍ୟାଟାଗୋରୀ ଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କୁ ମାଗିବ ବ୍ୟାଙ୍କ ନେମ୍, ଆପଣଙ୍କର ବ୍ୟାଙ୍କ ନାଁଟା ଦେଇଦେବେ। ତାପରେ ନେମ୍ ଅଫ୍ ବ୍ରାଞ୍ଚ, ଆପଣଙ୍କର କେଉଁ ବ୍ରାଞ୍ଚ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଅଟୋମେଟିକ୍ ଆପଣଙ୍କର IFSC code ପଳେଇ ଆସିବ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ତାହେଲେ ଆପଣଙ୍କ ନାଁଟାକୁ ଆପଣ ଏଠି ଲେଖିଦେବେ। ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଟାଇପ୍ କରିବେ। ଆଉ ଥରେ ଆପଣଙ୍କର କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆଉ ଥରେ ଟାଇପ୍ କରିନେବେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ। ତାପରେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ, ଏଠି ଦେଖନ୍ତୁ, ଫାର୍ମର କ୍ୟାଟେଗୋରୀ ଅଟୋମେଟିକ୍ ରହିଯାଇଥିବ, ଆପଣଙ୍କର ସ୍ମଲ୍ କି ମାର୍ଜିନାଲ ଯାଉଛି, ଅଟୋମେଟିକ୍ ରହିଥିବ। ଯଦି ଆପଣ ଭୂମିହୀନ ଚାଷୀ ହେଇଥିବେ, ତାହେଲେ ଆପଣଙ୍କର ଏଠି LAH automatic ଆପଣଙ୍କର ଶୋ କରିବ। ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ସ୍ମଲ୍ ମାର୍ଜିନାଲ କି ଆପଣଙ୍କର ଭୂମିହୀନ ବା LHରେ ଯାଉଛି, ଆପଣ ଏଠି ସିଲେକ୍ଟ କରିବେ। ତାପରେ ଏଠି ଆପଣ ଆପଣଙ୍କର ଖାତା ନମ୍ବର ଦେବେ। ଆପଣଙ୍କର ଯେଉଁ ଚାଷ ଜମି ପଟ୍ଟାଟି ରହିଲା, ତାର ଖାତା ନମ୍ବରକୁ ଆପଣ ଏଠି ଟାଇପ୍ କରିବେ।
ତାପରେ ଦେଖନ୍ତୁ, ଆପଣଙ୍କର ପ୍ଲଟ୍ ନମ୍ବର, ଆପଣଙ୍କର ଯେଉଁ ପ୍ଲଟ୍ ରହିଲା, ଯେଉଁ ଜମିରେ ଆପଣ ଚାଷ କରୁଛନ୍ତି, ସେଇ ପ୍ଲଟ୍ ନମ୍ବରକୁ ଆପଣ ଏଠି ଦେଇଦେବେ। ତାପରେ ତହସିଲ, ଆପଣଙ୍କର କେଉଁ ତହସିଲରେ ଯାଉଛି ଆପଣ ଏଠି ଲେଖିଦେବେ। ତାପରେ RI, ଆପଣଙ୍କର RI circle କେଉଁଠି ଆପଣ ଏଟାକୁ ଟାଇପ୍ କରିନେବେ। ତାପରେ ଏରିଆ ଇନ୍ ଏକର। ଦେଖନ୍ତୁ, ପଟ୍ଟାରେ ଦେଖିବେ ଆପଣଙ୍କର ଯେମିତି ଏକରରେ ଥିବ 1800, 1600 ଏଇଭଳିଆ ଥିବ, ସେଠି ଆପଣ 0.18 ଆପଣ ଏଇଭଳିଆ କରିଦେବେ। ତାପରେ ଆପଣଙ୍କର ଯେଉଁ ପଟ୍ଟାଟି ରହିଲା, ଜଏଣ୍ଟରେ ଯାଉଛି କି ସିଙ୍ଗଲରେ ଯାଉଛି, ଆପଣଙ୍କର ଜଏଣ୍ଟରେ ଥିଲେ ଜଏଣ୍ଟରେ ଆପଣ ସିଲେକ୍ଟ କରିନେବେ। ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯଦି ଆପଣ ଜଣେ ଭୂମିହୀନ ଚାଷୀ ହେଇଥିବେ, ତାହେଲେ ଆପଣଙ୍କୁ ଏଠି ଜବ୍ କାର୍ଡ଼ ଡିଟେଲ୍ସ ଆପଣଙ୍କୁ ମାଗିବ। ଏଠି ଆପଣଙ୍କର ଚାଷ ଜମି ଡିଟେଲ୍ସ କିଛି ଆପଣଙ୍କୁ ମାଗିବ ନାହିଁ। ଯାହା ଆପଣ ଦେବେ, ଜବ୍ କାର୍ଡ଼ର ଡିଟେଲ୍ସ ଆପଣ ଏଠି ଦେବେ। ତାପରେ ଦେଖନ୍ତୁ, ଫ୍ୟାମିଲି ଡିଟେଲ୍ସରେ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣଙ୍କ ନାଁ ଅଛି, ଏଠି ଆପଣଙ୍କର ସବୁ ଶୋ କରିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ମାଗୁଛି ବ୍ୟାଙ୍କ ପାସବୁକ୍, ଆଉ 2 ନମ୍ବରରେ ଆପଣଙ୍କୁ ମାଗୁଛି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ମାନେ ଆପଣଙ୍କର ଚାଷ ଜମି ପଟ୍ଟା। ଯଦି ଆପଣ ଭୂମିହୀନ ହେଇଥିବେ, ତାହେଲେ ଆପଣଙ୍କୁ ଏଠି ଜବ୍ କାର୍ଡ଼କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟାଙ୍କ ପାସବୁକ୍ଟି ଆପଣ ଅପଲୋଡ଼ କରିବେ, ତାର ଦେଖନ୍ତୁ ଫ୍ରଣ୍ଟ ପେଜ୍, ଯେଉଁଟା ଆପଣଙ୍କର ଯେଉଁଠି ଫଟୋ ଲାଗୁଛି ସେ ପେଜ୍, ଆଉ ଆପଣଙ୍କର ଲାଷ୍ଟ ପେଜ୍, ମାନେ ଷ୍ଟେଟମେଣ୍ଟର ଲାଷ୍ଟ ପେଜ୍କୁ ଆପଣ ଆଟାଚ୍ କରି ଗୋଟେ PDF କରିବେ, କରିକି ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ରେ ଆପଣଙ୍କର ଚାଷ ଜମି ପଟ୍ଟାକୁ ଅପଲୋଡ଼ କରିବେ କିମ୍ବା ଆପଣଙ୍କର ଜବ୍ କାର୍ଡ଼କୁ ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ଦୁଇଟି ଡକୁମେଣ୍ଟକୁ ଆପଣ JPG PDF ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାର ସାଇଜ୍ ରହିବ ଆପଣଙ୍କର 2 MBBS ଭିତରେ ଆପଣଙ୍କର ରହିବା ଦରକାର। ତାପରେ ଏଠି I agri ବକ୍ସରେ ଆପଣ ଟିକ୍ କରିବେ। ତାପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାରେ ଗ୍ରିଭେନ୍ସ ଆପ୍ଲାଏ ହେଇଗଲା। ଏଠି thank you option ଆପଣଙ୍କର ଆସିଗଲା। ତାପରେ ଟୋକନ୍ ନମ୍ବରଟିକୁ ଆପଣ ଲେଖିକି ରଖିପାରିବେ କିମ୍ବା ଆପଣ କପି କରିନେବେ। ଦେଖନ୍ତୁ, ଆପ୍ଲିକେସନ୍ ଟ୍ରାକ୍ କରିବା ପାଇଁ ଏଠି ଟ୍ରାକ୍ your ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବର ଆପଣ ଏଠି ଦେଇଦେବେ, ଦେଇକି ଆପଣ ଶୋରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣଙ୍କର ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, take action by VAW, take action by BAO, take action by CDAO, take action by collector। ଯେତେବେଳେ ଏଠି ଆପଣଙ୍କର ଗୋଟେ ଡେଟ୍ ପଡ଼ିଯିବ, ତାହେଲେ ଜାଣିବେ ଏଠି ଆପଣଙ୍କର ଭେରିଫିକେସନ୍ ହେଇଗଲା। ତାପରେ ଦେଖନ୍ତୁ, ଗ୍ରିଭେନ୍ସ ଭେରିଫାଏଡ଼୍ରେ ଆପଣଙ୍କର ଶୋ କରିବ "Final verification is in progress"। ଯେତେବେଳେ ଏଇଟା ଶୋ କରିବ, ତାହେଲେ ଆପଣ ଜାଣିବେ ଆପଣଙ୍କର କାଳିଆ ଯୋଜନାରେ ଆପଣଙ୍କର ନାଁଟି ଆଡ଼୍ ହେଇଗଲା। ନେକ୍ସଟ କିସ୍ତି କିମ୍ବା ଆପଣଙ୍କର ଅକ୍ଷୟ ତୃତୀୟା ହେଉ କିମ୍ବା ଆପଣଙ୍କର ନୂଆଖାଇରେ ଆପଣଙ୍କର କାଳିଆ ଯୋଜନାରେ ଆପଣଙ୍କର ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିଯିବ। ତାପରେ ଆପଣଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଙ୍କକୁ ଯିବେ, ସେଠି ଯାଇକି ଦେଖିବେ ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ। ଯଦି ନଥିବ, ତାହେଲେ ଆପଣଙ୍କର ଆଧାର ଲିଙ୍କ ଆପଣ କରିନେବେ। ତା ସହିତ ଚେକ୍ କରିବେ ଆପଣଙ୍କର DBT link ଅଛି କି ନାହିଁ। ୟା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, DBT link ଅଛି କି ନାହିଁ ଆପଣ କିପରି ଚେକ୍ କରିବେ। ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖିକି ଆପଣ ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କରେ DBT link ଅଛି କି ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କାଳିଆ ଯୋଜନାର ଗ୍ରିଭେନ୍ସ ଆପ୍ଲାଏ କରିବାରେ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।